କରୋନା ପରଚେସ୍ କମିଟିରୁ ହେମନ୍ତ ଶର୍ମାଙ୍କୁ ବାଦ୍ ଦେବା ପରେ ତେଜିଲା ରାଜନୀତି। କୋଭିଡ ସାମଗ୍ରୀ କିଣାରେ ଦୁର୍ନୀତି ଅଭିଯୋଗ ଆଣିଲେ ବିରୋଧୀ। ନିରପେକ୍ଷ ତଦନ୍ତ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଫେଇ, କହିଲେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ କିଣାଯାଇଛି ମାସ୍କ। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 173 ଆକ୍ରାନ୍ତ। ଆଜି ସୁସ୍ଥ ହେଲେ ଆଉ 112। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟାରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ପହଞ୍ଚିଲା ଭାରତ। ବହୁଦିନର ନୀରବତା ପରେ କରୋନା ଅପଡେଟ୍ ନେଇ ପୁଣି ଫେରିଲେ ବାଗଚି। 3 ମାସ ଯୁଦ୍ଧ ପରେ କିଭଳି ବଢ଼ିଯାଏ ସଂକ୍ରମଣ, ତଥ୍ୟ ସହ ଦେଲେ ସୂଚନା। କହିଲେ ଜୁନ୍ ମାସ ନିର୍ଣ୍ଣାୟକ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାଲଟିବାକୁ ହେବ କରୋନା ଯୋଦ୍ଧା। ଚାଲିଛି ଲକଡାଉନ, ହେଲେ ବଢୁଛି ସଂକ୍ରମଣ। ବିଶେଷଜ୍ଞ କହିଲେ ପ୍ରବାସୀଙ୍କ ଯୋଗୁଁ ଓଡ଼ିଶାରେ ବଢ଼ିଲେ ଆକ୍ରାନ୍ତ। କଟକଣା ନଥିଲେ ସ୍ଥିତି ହୋଇନଥାନ୍ତା ବିସ୍ଫୋରକ। 5 ମାସରେ ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷରେ ପହଞ୍ଚିବା ପରେ କମିବ ସଂକ୍ରମଣ। ଅମାନିଆ ବିଦେଶ ଫେରନ୍ତାଙ୍କ ଉପରେ କଠୋର ହେଲେ ରାଜ୍ୟ ସରକାର। ଫୋନ୍ର ଉତ୍ତର ନ ଦେଲେ ବା ଫୋନ୍ ବନ୍ଦ ରଖିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କ୍ୱାରେଣ୍ଟିନ୍ ଆଇନ ଉଲ୍ଲଂଘନର ଧାରାରେ ନିଆହେବ ପଦକ୍ଷେପ। ସୋମବାରଠାରୁ ରାଜ୍ୟରେ ଗଡ଼ିବ ଓଏସ୍ଆରଟିସିର ବସ୍। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ଚାଲିବ 96 ବସ୍। ରାଜଧାନୀ ସହ ଯୋଡ଼ି ହେବ 22 ସହର। ମାସ୍କ ନ ପିନ୍ଧିଲେ ବସ୍ରେ ଯିବା ମନା। ଏବଂ ଆଜି ମହାକାଶରେ ପୃଥିବୀର ନିକଟତର ହେବ, ହେଲେ ଧକ୍କା ଦେବ ନାହିଁ ଗ୍ରହାଣୁ। ନାସାର ବୈଜ୍ଞାନିକ ଶୁଣାଇଲେ ଆଶ୍ୱସ୍ତି ବାଣୀ। କହିଲେ ପୃଥିବୀଠାରୁ ବହୁ ଦୂରରେ ଅତିକ୍ରମ କରିବ ବିଶାଳ ଆଷ୍ଟ୍ରଏଡ୍।